ରାମ ପରେ ଏବେ ବିଷ୍ଣୁ ଅବତାରରେ ବାହୁବଳୀ ଷ୍ଟାର ଦର୍ଶକଙ୍କ ମନୋରଞ୍ଜନ କରିବାକୁ ହେଉଛନ୍ତି ପ୍ରସ୍ତୁତ। ୟୁଜର ଦେଉଛନ୍ତି ଭିନ୍ନ ଭିନ୍ନ ପ୍ରତିକ୍ରିୟା। ଦର୍ଶକ ବନ୍ଧୁ, ପ୍ରଭାସଙ୍କ ଫିଲ୍ମ ଆଦିପୁରୁଷ ଗତ ମାସ 16 ତାରିଖରେ ବଡ଼ ପରଦାରେ ମୁକ୍ତିଲାଭ କରିଥିଲା। ବକ୍ସ ଅଫିସରେ କିଭଳି ପ୍ରଦର୍ଶନ କରିଥିଲା ଏହି ସିନେମା, ତାହା ତ ସମସ୍ତଙ୍କୁ ଜଣା। ଚାରିଆଡ଼ୁ ବିବାଦ ଘେରରେ ଛନ୍ଦି ହୋଇପଡ଼ିଥିଲା ଫିଲ୍ମ ଆଦିପୁରୁଷ। କେତେବେଳେ କଷ୍ଟ୍ୟୁମକୁ ନେଇ ତ ପୁଣି କେତେବେଳେ ଭିଏଫ୍ଏକ୍ସ, ଆଉ ଶେଷରେ ଡାଇଲଗ୍ସକୁ ନେଇ ଦର୍ଶକେ ନାପସନ୍ଦ କରିଥିଲେ ଏହି ସିନେମାଟିକୁ। ଫିଲ୍ମ ଉପରେ ବ୍ୟାନ୍ ଲଗାଇବାକୁ ଦାବି ହୋଇଥିଲା। ଏମିତିକି ପ୍ରଧାନମନ୍ତ୍ରୀଙ୍କ ନିକଟରେ ଏହା ଉପରେ ରୋକ ଲଗାଇବାକୁ କରାଯାଇଥିଲା ଦାବି। ଏମିତିକି ଫିଲ୍ମର ନିର୍ଦ୍ଦେଶକ ଏବଂ ଲେଖକଙ୍କୁ ଗିରଫ କରାଯାଉ ବୋଲି ଲୋକେ ହଙ୍ଗାମା କରିଥିଲେ। ତେବେ ପ୍ୟାନ୍ ଇଣ୍ଡିଆ ମୁଭିର ଅସଫଳତା ପରେ ଫ୍ୟାନ୍ସଙ୍କ ନଜର ବାହୁବଳୀ ଷ୍ଟାରଙ୍କର ଆଗାମୀ ଫିଲ୍ମ ସାଲାର ଏବଂ ପ୍ରୋଜେକ୍ଟ କେ ଉପରେ ରହିଛି। ସାଲାର ଚଳିତ ବର୍ଷ ସେପ୍ଟେମ୍ବର ମାସରେ ରିଲିଜ୍ ହେବାକୁ ଯାଉଛି। ହେଲେ ବର୍ତ୍ତମାନ ପ୍ରୋଜେକ୍ଟ କେକୁ ନେଇ ଏମିତି ଖବର ସାମ୍ନାକୁ ଆସୁଛି, ଯାହା ବଢ଼ାଇଛି ଦର୍ଶକଙ୍କର ଟେନସନ୍। ଆଦିପୁରୁଷ ସ୍କ୍ରିନ୍ରେ ରାମ ହୋଇ ପ୍ରଭାସ ଦର୍ଶକଙ୍କୁ ଇମ୍ପ୍ରେସ୍ କରିପାରିଲେ ନାହିଁ। ହେଲେ ସେପଟେ ପ୍ରଭାସ ବନିବାକୁ ଯାଉଛନ୍ତି ଭଗବାନ ବିଷ୍ଣୁ। ହଁ ଦର୍ଶକ ବନ୍ଧୁ, ମିଳିଥିବା ରିପୋର୍ଟ ହିସାବରେ ପ୍ରୋଜେକ୍ଟ କେ ର କାହାଣୀ ଲିକ୍ ହୋଇଛି, ଯାହାକୁ ଶୁଣିବା ପରେ ଚକିତ ହୋଇଛନ୍ତି ସିନେପ୍ରେମୀ। ସବୁଆଡୁ ଖରାପ ମନ୍ତବ୍ୟ ମିଳିବା ପରେ ବି ଆଦିପୁରୁଷ ସହିତ ନିଜର ପ୍ୟାନ୍ ଇଣ୍ଡିଆ ପ୍ରଭାବ ଦେଖାଇଲେ ପ୍ରଭାସ। ମାତ୍ର ଏବେ ସମସ୍ତଙ୍କ ନଜର ରହିଛି ତାଙ୍କର ପରବର୍ତ୍ତୀ ଏହି ଦୁଇଟି ଫିଲ୍ମ ଉପରେ। ନାଗ ଅଶ୍ୱିନ ପ୍ରୋଜେକ୍ଟ କେ ସହିତ କ'ଣ କରୁଛନ୍ତି, ତାକୁ ନେଇ ଏବେ ବି ଉତ୍କଣ୍ଠା ଜାରି ରହିଛି। ହେଲେ ଏହାକୁ ନେଇ ଏବେ ମିଳିଛି କିଛି ସଂକେତ। ତେବେ କିଛି ଏମିତି ପ୍ରକାରେ ରହିଛି ପ୍ରୋଜେକ୍ଟ କେ ର କାହାଣୀ। ମାର୍ବଲ ଫିଲ୍ମ ଭଳି science fiction, fantasy, super natural ସହିତ ଫିଲ୍ମରେ ରହିଛି ଆକ୍ସନ। ଖରାପ ଉପରେ ଭଲର ବିଜୟର ଏକ ସାଧାସିଧା କାହାଣୀ। ମାତ୍ର ଏହାକୁ ଏକ ଭିନ୍ନ ମୋଡ଼ ଦେବା ପାଇଁ ନାଗ ଅଶ୍ୱିନ କାହାଣୀରେ ଯୋଡ଼ିଛନ୍ତି ଫାଣ୍ଟାସି। ହିନ୍ଦୁ ପୌରାଣିକ କଥା ଅନୁସାରେ ଭଗବାନ ବିଷ୍ଣୁ ଦୁଷ୍ଟମାନଙ୍କର ସଂହାର କରିବା ପାଇଁ ଗୋଟିଏ ଯୁଗରେ ନିଅନ୍ତି ଗୋଟିଏ ଅବତାର। ପ୍ରଭାସ ଏହି ଯୁଗର ଭଗବାନ ବିଷ୍ଣୁ ଅବତାରରେ ରହିଛନ୍ତି। ତେବେ ଏହି ଅବତାର ଏକ ମଡର୍ଣ୍ଣ ହିରୋ, ଯିଏ ମଡର୍ଣ୍ଣ ଅସ୍ତ୍ରଶସ୍ତ୍ର ସହିତ ଖଳନାୟକମାନଙ୍କର ମୁକାବିଲା କରୁଛି। ଆଧୁନିକ କାଳର ଏହା ବିଷ୍ଣୁ ଅବତାର। କାହାଣୀ ଏମିତି କି କେମିତି ସେ ଖଳନାୟକଙ୍କ ନିକଟରୁ ଦୁନିଆକୁ ରକ୍ଷା କରୁଛନ୍ତି। ତେବେ ଦେଖାଯାଉ ଏ ସିନେମାରେ କିଭଳି ଅବତାରରେ ଦର୍ଶକଙ୍କର ମନୋରଞ୍ଜନ କରାଉଛନ୍ତି ପ୍ରଭାସ, ନା ଆଦିପୁରୁଷ ଭଳି ସମାଲୋଚନାର ଶିକାର ହେଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଏ ଫିଲ୍ମଟିକୁ ନେଇ ଆପଣଙ୍କ ମତାମତ କ'ଣ, ଆମ ସହିତ ନିଶ୍ଚୟ ସେୟାର କରନ୍ତୁ। Bureau report, Kalinga Today Live.